ଦେବଭୂମି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ମଧ୍ୟେ କଳା ସଂସ୍କୃତିର ପବିତ୍ର ପ୍ରାଣ ଉତ୍କଳ, ତହିଁରେ ବିଚିତ୍ର ବର୍ଣ୍ଣା ଭୁବନ। କଥାରେ ଅଛି, ସରଗେ ଭୁବନ ନୋହିଲେ ମରତେ ଭୁବନ। ଏଠି 12 ମାସରେ 13 ପରବ। ସେଇ ପରବ ଭିତରେ ଏବେ ଭୋଦୁଅ ଚତୁର୍ଥୀରେ ଅଗ୍ରପୂଜ୍ୟ ବିଘ୍ନ ବିନାଶାୟ ଶ୍ରୀ ଗଣେଶଙ୍କ ଆବିର୍ଭାବ ଆମ ଭୁବନରେ। ଚତୁଃପାର୍ଶ୍ୱରେ ଆଡ଼ମ୍ବରଯୁକ୍ତ ତୋରଣ, ଝିଲିମିଲି ଆଲୋକର ସଜ୍ଜା, ତନ୍ମଧ୍ୟରେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଅତୀବ ଜୀବନ୍ତ। ଚଳିତ ବର୍ଷରେ ରୟାଲିୟନ୍ସ କ୍ଲବ 2012 ବ୍ୟାଚ୍ ତରଫରୁ ଭୁବନ ହାଇସ୍କୁଲ ଖେଳ ପଡ଼ିଆଠାରେ ନିର୍ମାଣ କରାଯାଇଥିବା ଅଯୋଧ୍ୟା ଶ୍ରୀରାମ ମନ୍ଦିର ଅତୀବ ଚମତ୍କାର। ସବୁଠାରୁ ବେଶୀ ଚମତ୍କାର ସେହି ରାମ ମନ୍ଦିରର ଗର୍ଭଗୃହରେ ବିରାଜିତ ନବଦୁର୍ବାଦଳ ସମ କାନ୍ତିଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଲଲାଙ୍କ ଜୀବନ୍ତ ପ୍ରତିମୂର୍ତ୍ତି। ସତେ ଯେମିତି ତ୍ରିଭୁବନ ପତିଙ୍କର ଆଗମନ ଭୁବନକୁ ଭୁବନ ମଣ୍ଡିତ କରିବା ନିମିତ୍ତ। ଭଗବାନ ଆଉ ଭକ୍ତଙ୍କର କି ଅପୂର୍ବ ସଂଯୋଗ! ଚାରି ଆଖି ମିଳନ ମାତ୍ରକେ ସ୍ୱତଃ ଶ୍ରଦ୍ଧାଳୁଙ୍କର ଚକ୍ଷୁ ଦେଶରୁ ନିର୍ଝରଣ ହୁଏ ଲୋତକର ତଟିନୀ। ରୟାଲିୟନ୍ସ କ୍ଲବର 130 ଜଣ ସଦସ୍ୟ ତଥା କୁଶଳୀ ନିର୍ମାଣ ଶ୍ରମିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳ ହୋଇଛି। ଏବେ ଭୁବନ ପାଲଟିଛି ଅଯୋଧ୍ୟା। କେବଳ ଉତ୍କଳ ନୁହେଁ, ସମଗ୍ର ଭାରତବର୍ଷରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଭୁବନ ଏବଂ ଭୁବନ ହାଇସ୍କୁଲ ଖେଳ ପଡ଼ିଆର ସନ୍ଧ୍ୟା ମୁହୂର୍ତ୍ତ ମନ୍ତ୍ରମୁଗ୍ଧ କରୁଛି ଲକ୍ଷ ଲକ୍ଷ ଭକ୍ତଙ୍କର ମାନସ ପଟକୁ। ଭୁବନର ପରିଚୟ ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ମହିମା ମଣ୍ଡନ କରିଥିବାରୁ ରୟାଲିୟନ୍ସ କ୍ଲବର ସମସ୍ତ ସଦସ୍ୟଙ୍କୁ ସାଧୁବାଦ। ଗଣପତି ବାପ୍ପା ମୋରିଆ। ଆସନ୍ତୁ ସଭିଏଁ ଏକ ସ୍ୱରରେ କହିବା, ବୋଲୋ ସିଆବର ରାମଚନ୍ଦ୍ର କି ଜୟ।
हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने, राम से रूठे राम से माने। राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। हरि अनंत हरि कथा अनंता, कहहि सुनहि बहु विधि सब संता। राम रतन धन जो कोई पाए, जीवन भर रामायण गाए। मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।